ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏପଟେ ଦେଖନ୍ତୁ, ଗୋଟେ ପିଲାକୁ ମୁଁ ଡାକୁଛି ଯେ ଉଠି ସ୍କୁଲ ଯିବୁ, ସେ ତାର ପାଟିରେ ହାତ ପୁରେଇକି ଶୋଇଛି। ସେ ଶୋଇଥାଉ, ତାକୁ ତା ଜେଜେ ଆସିକି ଉଠେଇବେ। ମୁଁ ଚାଲିଲି ତା ପାଇଁ ଟିଫିନ୍ ରେଡ଼ି କରିବି। ଟିଫିନ୍ ରେଡ଼ି କରି ଏପଟେ ମୁଁ ତା ବ୍ୟାଗ୍ ସଜାଡ଼ି ଦେଲି। ତା ସ୍କୁଲ ଗାଡ଼ି ଆସିଲେ ସେ ତାର ସ୍କୁଲ ଯିବ। ମୁଁ ଚାଲିଲି ଏବେ ଗାଧୋଇବା ପାଇଁ। ଗାଧୋଇ ଆସି ଏପଟେ ଦେଖିଲା ବେଳକୁ ବାପା ତାଙ୍କର ପୂଜାରୁ କ'ଣ ଆଣିଥିଲେ, ତାକୁ ସବୁ କାଢ଼ୁଛନ୍ତି। ମୋତେ କହିଲେ, ପିଙ୍କି ବେଟା, ୟାକୁ ସବୁ ସଜାଡ଼ିକି ରଖିଦେ। ତାପରେ ଆରମ୍ଭ ହେଇଯାଇଥିଲା ଖରାବେଳ ରୋଷେଇ। ଖରାବେଳେ ଆମର ଆଜି ଚିକେନ୍ ହୋଇଥିଲା। ଦେଖୁନାହାନ୍ତି ମୁଁ କେମିତି ମିଛଟାରେ ଖଡ଼ିକା ମାରୁଛି, ହେଲେ ରୋଷେଇଟା ପ୍ରକୃତରେ ସିଏ କରିଥିଲେ, ମୁଁ ନୁହେଁ। ତାପରେ ମୁଁ ଖାଇବାକୁ ବାଢ଼ି ଦେଇଥିଲି। ଆଜି ଆମ ଘର ପାଖରେ ଗୋଟେ ଭୋଜି ଥିଲା। ମୋ ସ୍ୱାମୀ ତାଙ୍କର ପତ୍ର ନେଇ ଘରକୁ ପଳେଇ ଆସିଲେ, କାରଣ ଆମର ଚିକେନ୍ ହୋଇଛି ନା। ତାପରେ ଆମେ ଦୁଇ ଜଣ ଖାଇ ଦେଇଥିଲୁ। ଏପଟେ ମୋ ପୁଅ ସ୍କୁଲରୁ ଆସିଯାଇଥିଲା। ସେ ସ୍କୁଲରୁ ଆସି ସିଧା ତା ବାପାଙ୍କ ପାଖକୁ ଚାଲିଗଲା ଟିକେ ଗେଲ ହେବା ପାଇଁ। ମୁଁ ତାକୁ କହିଲି, ଚାଲ ବାବା ଖାଇବୁ। ସେ କହିଲେ, ମାମା, ମୁଁ ନିଜେ ଖାଇବି। ମୁଁ କହିଲି, ହଉ ତାହେଲେ ତୁ ନିଜେ ଖା। ରହିଲି, ନମସ୍କାର, ଜୟ।